ପରିତ୍ୟକ୍ତ ସ୍ଥାନରେ ନିଃସହାୟ ଅବସ୍ଥାରେ ପଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କୁ ସମାଜସେବୀଙ୍କ ସହାୟତାରେ ଉଦ୍ଧାର କଲେ ଯୁବ ସାମ୍ବାଦିକ। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ କେଶରଡ଼ା ଗ୍ରାମସ୍ଥିତ ସୁଦର୍ଶନ ଭଟ୍ଟ ମହାପୁରୁଷଙ୍କ ପୀଠରେ ଏହି ପରିତ୍ୟକ୍ତ ସ୍ଥାନରେ ନିଃସହାୟ ଅବସ୍ଥାରେ ଜଣେ ବ୍ୟକ୍ତି ପଡ଼ି ରହିଥିଲେ, ଯାହା ତିର୍ତ୍ତୋଲ ଅଞ୍ଚଳର ଯୁବ ସାମ୍ବାଦିକ ମାନସ କୁମାର ସୁତାରଙ୍କ ନଜର ଆସିବା ପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଇବା ସହିତ ଅପରିଚିତ ବ୍ୟକ୍ତିଙ୍କ ଥଇଥାନ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଗାଯୋଗ କରିଥିଲେ। ଦୁଇ ସାମ୍ବାଦିକ ବନ୍ଧୁ ସତ୍ୟପ୍ରକାଶ ମହାନ୍ତି ଏବଂ ଏମ୍.ଏସ୍. ରାଜନ କୁମାରଙ୍କ ସହିତ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରି ସୁଦର୍ଶନ ମଠରେ ପହଞ୍ଚିଥିଲେ। ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଥିବା ଏହି ବ୍ୟକ୍ତିଙ୍କୁ ସଫାସୁତୁରା କରିବା ସହିତ ସଫା ଡ୍ରେସ୍ ପିନ୍ଧାଇ ପ୍ରଥମେ ନିକଟସ୍ଥ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କଣାସସ୍ଥିତ ଏକ ଜରାଶ୍ରମକୁ ଥଇଥାନ କରାଇଥିଲେ। ଏହି ମହତ୍ କାର୍ଯ୍ୟରେ ଗ୍ରାମର ଅଜୟ କୁମାର ସୁତାର, ମିନତୀ ସୁତାର, ସୁଚିତ୍ରା ଓଝା, ସାଇରଞ୍ଜନ ନାୟକ ଏବଂ ଅଜିତ କୁମାର ପରିଜାଙ୍କ ସମେତ ସୁଦର୍ଶନ ସେନାର ସଦସ୍ୟମାନେ ସହଯୋଗ କରିଥିଲେ। ଶ୍ରୀମତୀ ଆଚାର୍ଯ୍ୟ ଜଗତସିଂହପୁର ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ ଏକାଧିକ ବ୍ୟକ୍ତିଙ୍କୁ ଥଇଥାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତିନି ଯୁବ ସାମ୍ବାଦିକ ସହିତ ଶ୍ରୀମତୀ ଆଚାର୍ଯ୍ୟଙ୍କ ଏହି ମହତ୍ କାର୍ଯ୍ୟକୁ କେଶରଡ଼ା ଗ୍ରାମ ସହିତ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।